ଏଟା ସବୁ କେଉଁ ରୁମ୍ ଅଛି ଭାଇ? ମେକାନିକାଲ। ଖାଇଲୁ, କେମିତି ଲାଗୁଛି ଚାଖିଲୁ? ଭାଇ, ଏ କି ଗରମ, ପୁରା ତାତି ଯାଇଛି। ସୋ ହ୍ୟାଲୋ, ହାଇ ଗାଇଜ୍, ଆପଣ ଭାବୁଥିବେ ମୁଁ ଆଜି ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ କରୁଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି କି ମୁଁ ଆଜି ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ, ଖୋର୍ଦ୍ଧା ଗୋଟେ କାମରେ। ଆଉ ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ କାମରେ ଯାଉଛି। ଦେଖ, ମୋ ସହିତ ଯାଉଛନ୍ତି କେଉଁମାନେ। ଆମେ ଯାଉଛୁ ତିନି ଜଣ ବର୍ତ୍ତମାନ, ତିନି ଜଣ ଯାଉଛୁ। ଆଉ ଯାଉଛୁ ଏଥିପାଇଁ କି କଲେଜ ଦେଖିବା ବିଟେକ୍ ପାଇଁ।
ଯାଉଛୁ ବିଟେକ୍ କଲେଜ ଦେଖିବାକୁ।
ଆରଥରକ ଯାଇଥିଲି କ୍ୟାପିଟାଲ ଇଞ୍ଜିନିୟରିଂ କଲେଜ, ଦେଖିଥିବେ ଆପଣମାନେ।
ଖୋର୍ଦ୍ଧା
ଏଥରକ ଆଉ ଗୋଟେ କଲେଜ ଦେଖିବାକୁ ଯାଉଛୁ ଆମେ। ଯେହେତୁ ଜାଣିଥିବେ, ବାହାରେ ଦେଖନ୍ତୁ କେତେ ଜୋରେ ଖରା।
ଏଇଟା ହଉଛି ରହିଯା।
ଖରା ସକାଶୁ ଆମେ ଯାଉଛୁ କାରରେ। ଦେଖନ୍ତୁ, ତିନି ଜଣ ଆମେ ଯାଉଛୁ। ଏଠି ରହିଲି ମୁଁ। ବ୍ଲଗ୍ଟାକୁ ମୁଁ ଘରୁ ଷ୍ଟାର୍ଟ କରିପାରିଲିନି ଏଥିପାଇଁ କି ତରତର ମୁଁ ଗାଧୋଇ ନଥିଲି, ମାନେ ଫ୍ରେଶ୍ ହେଇନଥିଲି। ସଡନ୍ ସବୁ ବାହାରିଲେ, ସେଥିପାଇଁ ମୁଁ ଗାଧୋଇ ନଥିଲି। ସେଥିପାଇଁ ଜଲ୍ଦି ଫ୍ରେଶ୍ ହେଇକି ଦେଖ ବାହାରିଛି। ଦେଖି ତା ମୁହଁଟା ଦେଖି ଦେଖ। ଟାଟା ଟାଟା କରିଦିଅ। ଯାଉଛୁ ଦେଖିବାକୁ। ଦେଖ, ଭିଡ଼ିଓ କଲ୍ କରିଥିଲୁ, ଦେଖ।
କଣ କହିଲେ?
କରୁଛନ୍ତି ଦେଖ। +2 ସରିଲା ପରେ ସବୁ ଏଇଟା ପଡ଼ିଛି।
ଏଇଠି ଆଇବ।
ଦେଖ। ମସ୍ତି ଚାଲିଛି ଗୋଟେ ଆଉ ଖରା ଦିନେ। ଯିଏ ଯାହାର ସବୁ ମସ୍ତିରେ ବ୍ୟସ୍ତ। ଗାଇଜ୍, ବ୍ଲଗରେ କଣ୍ଟିନ୍ୟୁ ଦେଖିବ କୁହାଯାଉଛି ଆଉ କଲେଜ ମଧ୍ୟ ଦେଖିବ। ଯାଉଛୁ। ଯାଇକି ଆପଣମାନଙ୍କୁ ପୁରା ଡାଇରେକ୍ଟ କଲେଜ ଉପରେ ଯାଇକି ଦେଖାଉଛି କେଉଁ କଲେଜ ଯାଉଛି। ମୁଁ ଏଠି କହିବିନି, ସେଇଟା ସରପ୍ରାଇଜ୍। ପୁରା କଲେଜକୁ ଯାଇକି ମୁଁ ଦେଖାଉଛି।
ଦେଖିବା ଯାଉଛୁ ତ, ଏଇଟା ଦେଖିକି ଯାଉଛୁ। ଘର ପାଖରେ ଏଇଟା ବୋଲି ଯାଉଛୁ।
ଦେଖନ୍ତୁ, ମାନେ ଖରା ପୁରା ଖତରନାକ ଖରା ହେଉଛି। ଆମେ 8ଟା ଟାଇମ୍ରେ ଯାଉଛୁ, କେଉଁ ଟାଇମ୍ରେ, ସେଥିପାଇଁ ଆମେ କାରରେ ଯାଉଛୁ।
ହଁ ବା, ଦେରିଆ ଯାଇଥିଲେ।
ନହେଲେ ଆଉ ଆପଣଙ୍କ ଆଡ଼େ ଖରା କେମିତି କ'ଣ ହେଉଛି? ଖରା କହିବ। ଦେଖ, କଲେଜ ସରିଲା ପରେ ପିଲା ଦେଖ କେମିତି କ'ଣ କରୁଛନ୍ତି ଦେଖ। ଖାଇ ପିଇ ଖାଲି ଶୋଇବା କଥା, ଖାଲି ବାତରାମି ଦେଖ, ଆଉ କିଛି କାମ କଥା ନାହିଁ। ସବୁ ସବୁ ସବସ୍କ୍ରାଇବ୍ କରିଦେବ, କହିଦିଅ।
Comment.
Thank you, thank you. ବହୁତ କିଛି କହିଥିଲା। ହଉ, ଯିବା ପୁରା ଯାଇକି ଜାଗା ଉପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ପହଞ୍ଚିଗଲୁ, ଦେଖ କଲେଜ ଏଇଟା। ଏଇଟା ରହିଲା କଲେଜ।
ବାବା।
ଭିତରକୁ ଯାଉଛି। ଏଟା କ'ଣ ଜଙ୍ଗଲ?
ହଁ, ଯାଉଛୁ।
ଦେଖ, ଏଇଟା ପୁରା ଟୁଲଗେଟ୍ ପାଖରେ, ପୁରା ଖୋର୍ଦ୍ଧା ଟୁଲଗେଟ୍ ତା ପାଖରେ।
ସାର୍, ପଠେଇ ଦେଇଛି ସେ ଭିଡ଼ିଓଟା।
ନାଇଁ ନାଇଁ, ଆଉ ନାଇଁ। ଦେଖ, ଏଇଠି ଜାଗା ତ ଭଲ ଜାଗା ଅଛି।
ଯାଉ, ଭିତରେ ଭିଡ଼ିଓ ଥିଲା।
ପାଠ ପଢିବୁ ଏଇଠି।
ଚାଣକ୍ୟ।
ଭିଡ଼ିଓ କଲ୍ କର।
ଆସିକି ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ କଲେଜରେ। କଲେଜ ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, କଲେଜ ଏରିଆ ଦେଖନ୍ତୁ। ଏସବୁ ଅନ୍ଧାର ଅଛି। ଚାଲ ଚାଲ। ବର୍ତ୍ତମାନ ତାଙ୍କ ସାର୍ଙ୍କ ସହିତ ଏଠୁ କଥା ହେଇକି ଆମେ ଆସିଲୁ ଭିତରକୁ। ଦେଖୁଥିବେ, ଏଇଟା କିଛି ବାହାର ଏରିଆ ଏମିତି ରହିଲା। ଏଇଟା ହେଲା ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ, ଯେଉଁଟାକି ଆମ ଟୁଲଗେଟ୍ ପଛରେ ରହୁଛି, ପୁରା ଟୁଲଗେଟ୍ ପାଖରେ। ଯେଉଁମାନେ ଖୋର୍ଦ୍ଧା ଆସିଥିବେ, ଟୁଲଗେଟ୍, ଖୋର୍ଦ୍ଧା ଟୁଲଗେଟ୍ ପୁରା ପାଖରେ। ମୁଁ ପଢ଼ିବି ବୋଲି କହିନି, କିନ୍ତୁ ଦେଖିବାକୁ ଆସିଛି। ଏଇଟା ତାର ବାହାର ଏରିଆ ଏମିତି କିଛି ରହିଲା।
ଦେଖୁଛି ବୁଲି ବୁଲି। ଏଟା ହେଲା କ୍ୟାଣ୍ଟିନ୍। ଆମେ ଯାଉଛୁ କ୍ୟାଣ୍ଟିନ୍, କ୍ୟାଫେଟେରିଆ। ହଁ ବାଡ଼ା କ୍ୟାଣ୍ଟିନ୍। ଏଇଟା ରହିଲା ତା କ୍ୟାଣ୍ଟିନ୍ ଏରିଆ। ଯାଅ କ୍ୟାଣ୍ଟିନ୍ ଟ୍ରେ ହେଣ ଖାଅ। ବର୍ତ୍ତମାନ ଟ୍ରେ ଥୋଇକି ଆମେ ଯାଉଛୁ ଟିକେ ଖାଇବା ଟେଷ୍ଟ କରିବୁ, କଲେଜରେ ଖାଇବା କେମିତି। ଚାଲ। ବଢ଼ିଆ ଅଛି। ଏଇଟା କ'ଣ ପୋଟଳ ତରକାରୀ? ପୋଟଳ ତରକାରୀ। ବାସ୍, ପୁଅ ଖାଅ। ଏ ରହିଲା ଖାଇବା। ଶନିବାର ଖାଇବା ତ ଆମେ ଟେଷ୍ଟ କରିବା ବର୍ତ୍ତମାନ ଆସିଛୁ ଟେଷ୍ଟ। ଖାଇଲୁ, କେମିତି ଲାଗୁଛି ଚାଖିଲୁ? ଡାଲି ଆମ ଚାଣକ୍ୟଠୁ ବହୁତ ବଢ଼ିଆ ଅଛି। ପୋଟଳ ତରକାରୀ, କଲେଜ ହଷ୍ଟେଲ ମାନଙ୍କର ପୋଟଳ ତରକାରୀ ଲାଗୁଛି ଭଲ ଅଛି, ଭଲ ଲାଗୁଛି। ଆମେ ହଷ୍ଟେଲରେ ରହିବୁନୁ, ଆମେ ତ ହଷ୍ଟେଲରେ ରହିନି, ଆମର ଏଟା ଖାଇବା କିଛି ଦରକାର ନାହିଁ।
ଚେକ୍ କରିବା।
ଆମେ ଚେକ୍ କରୁଛୁ, ବୁଲି ବୁଲି ସବୁ କଲେଜ ଚେକ୍ କରୁଛୁ। ହଁ, ତମମାନଙ୍କ ଟିକେ ଫାଇଦା ହେଇଯିବ ନା, ତମମାନେ ଡାଇରେକ୍ଟ ଯାଇକି ଆଡ଼ମିସନ୍ ଦେଖିବେ କି ପୁରା ମୋ ଭିଡ଼ିଓ ବ୍ଲଗ୍ ଦେଖିକି ଯାଇକି ଡାଇରେକ୍ଟ ଆଡ଼ମିସନ୍ କରିବେ। ମୁଁ ସବୁ କଲେଜ ବୁଲି ବୁଲି ଦେଖିଦେଉଛି। ଆଉ ମୁଁ ଆଉ ଖାଇପାରୁନି, କାରଣ ଘରେ ଖାଇକି ଆଇଥିଲି। ଖାଇବା ତକ ସରିଗଲା, ମୁଁ ଖାଇଲିନି କାରଣ ଘରୁ ଖାଇକି ଆଇଥିଲି। ସରିଲା।
ଜେଇ କରିବା, ଖାଇଦଉନୁ, ଖାଇଦେ।
ମୁଁ ଖାଇବି ଆଉ ଘରେ ଖାଇକି ଯାତେ ଆମେ।
ଖାଇଦେ, ଖାଇନଥିଲି।
ଏଇଟା ରହିଲା ତା କ୍ୟାଣ୍ଟିନ୍ ଏରିଆ। ଦେଖିବା, ଆଜି ହଷ୍ଟେଲ କଲେଜ ବୁଲିକି ତମକୁ ଦେଖାଉଛି ହେଲା କଲେଜ କେମିତି କ'ଣ ଦେଖାଯାଉଛି, କଲେଜ ବଗରା ସବୁ ତା ଡିଟେଲ୍ସ ମୁଁ କହିବି ଆପଣମାନଙ୍କୁ। ଯେମିତି କ୍ୟାପିଟାଲ ଇଞ୍ଜିନିୟରିଂ କଲେଜ କହିଥିଲି, ସେମିତି ସବୁ କଥା କହିବି। ଭିଡ଼ିଓଟି କଣ୍ଟିନ୍ୟୁ କର, ବ୍ଲଗ୍ଟିକୁ ଲାଷ୍ଟ ଟାଇମ୍ ଦେଖ, ସବୁ କିଛି ଜାଣିପାରିବ। ଚଲ, ଏବେ ଯିବା ପୁରା କଲେଜ ତମମାନଙ୍କୁ ପୁରା ବୁଲିକି ଦେଖାଉଛି। ଏଠି ଥଣ୍ଡା ପାଣି ଆସୁଛି ନା କ'ଣ? ଓ, ଏଇଟା ଚିଲ୍ଟା ନାଇଁ, ଦୁଇଟା ଅଛି। ଏଟା କ'ଣ କେଜାଣି ମୁଁ ଜାଣିନି। ସିଏ ଆମକୁ ବୁଲେଇକି ଦେଖେଇଲେ ମୁଁ କହିବି ଆପଣମାନଙ୍କୁ ଏଇଟା କ'ଣ। ଏଇଟା ଦେଖନ୍ତୁ କଲେଜ ଏରିଆ, ବାହାର ଏରିଆ ପୁରା। ଇଏ ଆମର ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ, ଯେଉଁଟାକି ଆମର ଖୋର୍ଦ୍ଧା ପୁରା ଟୁଲଗେଟ୍ ପାଖରେ, ପୁରା ଟୁଲଗେଟ୍ ଯେତିକି ଆସୁଛନ୍ତି, ପୁରା ଟୁଲଗେଟ୍ ପଛକୁ ପୁରା ଏଇ କଲେଜଟା ଅଛି। ଏଇଟା ଦେଖନ୍ତୁ, ଏଇଟା କ'ଣ ମୁଁ ଆକ୍ଚୁଆଲି ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ କଲେଜ କ'ଣ। ଏଇଟା ପ୍ରାକ୍ଟିକାଲ ରୁମ୍ ଅଛି, ଦେଖି ପ୍ରାକ୍ଟିକାଲ ଭିଉ ଦେଖ, ପ୍ରାକ୍ଟିକାଲ। ଏଇଟା କୋଉ ଏରିଆ ମୁଁ ବି ଜାଣିନି। ଆସନ୍ତୁ, ଏବେ ଏଇଟା କ୍ଲାସ୍ ରୁମ୍।
ଆରେ, ଇଏ କ୍ଲାସ୍ ପ୍ରାକ୍ଟିକାଲ କ୍ଲାସ୍
ତ ପ୍ରାକ୍ଟିକାଲ କ୍ଲାସ୍, ଏଟା ସବୁ କ୍ଲାସ୍ ରୁମ୍ ରହିଲା। ସେ ଆମକୁ ବୁଲେଇଥିଲେ ଭଲ ହେଇଥାନ୍ତା।
ଏଇଗୁଡ଼ା ସବୁ।
କ୍ଲାସ୍ ରୁମ୍
ନା, ମେସିନ୍ ବେଶୀ।
ବେଶୀ କୋଉ ବ୍ରାଞ୍ଚ? ଆମେ ଆଡ଼କୁ ଯିବା, ତାଙ୍କ ପାଖକୁ ଯିବା, ସେ ଆମକୁ ଦେଖେଇଦେବେ। ଆମେ ବି ଜାଣିନୁ, ତାଙ୍କ ଷ୍ଟାଫ୍ ମାନେ ଆମକୁ ବୁଲେଇକି ଦେଖେଇଲେ ଆପଣମାନଙ୍କୁ ମୁଁ କହିବି କେଉଁଟା କେଉଁ ରୁମ୍, କେଉଁଟା କେଉଁଠି କ୍ଲାସ୍ ହେଉଛି, କେଉଁଠି ପ୍ରାକ୍ଟିକାଲ ହେଉଛି, କେଉଁଠି ହଷ୍ଟେଲ। ମୁଁ ଆକ୍ଚୁଆଲି କିଛି ଜାଣିନି। ଯିବା ଆମେ ବର୍ତ୍ତମାନ କ୍ୟାଣ୍ଟିନ୍, ବର୍ତ୍ତମାନ ଏବେ ଆସିଲୁ। ଡାଇରେକ୍ଟ ଯିବା ତାଙ୍କ ଅଫିସକୁ, ଯିବା ତାଙ୍କମାନଙ୍କ ସହିତ କଥା ହେବା ଆଉ କେଉଁଟା କେଉଁ ରୁମ୍ ଆପଣମାନଙ୍କୁ ମୁଁ କହିବି, କେଉଁଠି କ୍ଲାସ୍ ହେଉଛି, କ'ଣ ହେଉଛି। ଭିଡ଼ିଓକୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆସୁନ, ସେମାନେ ଆମକୁ ଦେଖିବେ।
ଏଇପଟେ ତ, ଏଇପଟେ, ଏଇପଟେ।
ଏଇଟା ଦେଖନ୍ତୁ ତା ଉପର ଏରିଆ, ଏଇଟା ତା ତଳ। ଏଇଟା ହେଲା ମାନେ ଏକ୍ଜାମ୍ ରୁମ୍ ଗୁଡ଼ା ଏରା ସବୁ ରହିଲା, ତାର ସବୁ ଏକ୍ଜାମ୍ ରୁମ୍। ଏଠି ଝରକା ରହିଛି। ବାହାର ଭିଉ ଦେଖନ୍ତୁ, ଇଏ ଆସିକି ଏଠି କହିଲେଣି ଖାତା ଦିଅ। ଏକ୍ଜାମ୍ ଦେବାକୁ କିଏ ଆସିଛି ଆଜି ଏକ୍ଜାମ୍। କିନ୍ତୁ ଏକ୍ଜାମ୍ ଦେଲା ବେଳେ ଯେଉଁ ମନର ଡର, ସେଇଟା କେବଳ ଯିଏ ଏକ୍ଜାମ୍ ଦେଉଥିବ ସିଏ ଜାଣିଛି। ଦେଖ, କ୍ଲାସ୍ ରୁମ୍ ଗୁଡ଼ା ଏରା ସବୁ, ଏଇଟା ସବୁ କ୍ଲାସ୍ ରୁମ୍, ସବୁ କ୍ଲାସ୍ ରୁମ୍। ବାକି କଲେଜର ଗୋଟିଏ ଜିନିଷ ଭଲ ଲାଗୁଛି, ଏ ବାହାରଟା ମାନେ ଥଣ୍ଡାକୁ ଥଣ୍ଡା ଲାଗୁଛି, ଖତରନାକ ଦେଖାଯାଉଛି। କେତେ ପାରା ବେଶୀ ଉପରେ, କେତେ ପାରା ଅଛନ୍ତି ସେ ଉପରେ ଦେଖ, ବହୁତ ସାରା ପାରା। ଚାଲ ଯିବାରେ, ତଳକୁ ଯିବା। ଆମେ ନ କହିକି ଉପରେ ଯାଇକି ବୁଲୁଥିଲୁ, ମାନେ କେହି ଜାଣିନାହାନ୍ତି ଯେ ଆମେ କ୍ୟାଣ୍ଟିନ୍ରୁ ପୁରା ଡାଇରେକ୍ଟ ଉପରକୁ ପଳେଇଥିଲୁ। ଦେଖ, ସାର୍ ଆମକୁ ଖୋଜୁଛନ୍ତି ସେଠି।
ଦେଖିକି ଆଇଲା ଆମର।
ପ୍ରାକ୍ଟିକାଲ ରୁମ୍ ସବୁ ଦେଖିବା, ଆପଣମାନେ ବି ଦେଖିବେ, ମୁଁ କାହିଁ ଏକୁଟିଆ ଦେଖିବି? ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଛି କି ମୁଁ ଏଠି ଆଡ଼ମିସନ୍ କରିବି କି ନାହିଁ ସେଇଟା ତ ସିଓର ନୁହଁ, ବଟ୍ କଲେଜ ସବୁ ବୁଲି ବୁଲି ଦେଖୁଛି। ବହୁତ କଲେଜରୁ ବି ମୁଁ ଯେଉଁ ପୂର୍ବ ଭିଡ଼ିଓଟା ଅପଲୋଡ଼ କରିଥିଲି କ୍ୟାପିଟାଲ ଇଞ୍ଜିନିୟରିଂ କଲେଜର, ସେଥିରେ ବହୁତ କମେଣ୍ଟ ଆସିଥିଲା କି ଭାଇ ଆମ କଲେଜ ଆସ, ଭାଇ ଆମ କଲେଜ ଆସ। ଭାଇ, ମୁଁ ସବୁ କଲେଜ ତ ଯାଇପାରିବିନି, କାରଣ ସବୁ କଲେଜ ଯିବା, ସବୁ କଲେଜ ଯାଇକି ବୁଲିକି ବ୍ଲଗ୍ କରିବା ଏଇଟା ସମ୍ଭବପର ନୁହଁ। କାରଣ ଜାଣିଥିବ ଯେଉଁଭଳି ରେଟ୍ରେ ଖରା ହେଉଛି, ଦେଖ ଏ ଖରାରେ, ସେଥିପାଇଁ ଆଜି ଆମେ ଆସିପାରିନଥାନ୍ତୁ। ମାନେ ଖାଲି କାର୍ରେ ଆସିଲୁ ବୋଲି ଆଜି ଆଇଛି, ନହେଲେ ମୁଁ ଆସିନଥାନ୍ତି, କଦାପି ଆସିନଥାନ୍ତି ଏଇ କଲେଜକୁ। ଖାଲି ବହୁତ ଜୋରରେ ପୁରା ଖରା ହେଉଛି ଆମ ଏଠି। ଦେଖନ୍ତୁ, ଏଠି ଗୋଟେ ଜିନିଷ ଲେଖା ହେଇଛି। ମାନେ କି ଖରା, ବିଶ୍ୱାସ କରିପାରିବେନି ବା, ବହୁତ ଜୋରରେ ଖରା ହେଉଛି। କିନ୍ତୁ ଏଠି ଲେଖା ହେଇଛି ଗୋଟେ ଜିନିଷ ଦେଖନ୍ତୁ, ଆ ବିନା ବଞ୍ଚି ହେବ କହିଲେ? ମନା ହେଇଛି ଏଟାକୁ, ମାନେ ଏକ୍ଜାମ୍ ହଲ୍ ପାଇଁ ହେଇଥିବ, ନହେଲେ ଫୋନ୍ କେଉଁ ବିଟେକ୍ କଲେଜରେ ଫୋନ୍ ଆଲାଉ ନାହିଁ, ମାନେ ସବୁଠି ଆଲାଉ। ହଉ, ଜଲ୍ଦି ଜଲ୍ଦି ଏଠି ପଳେଇବା, ଏ ପୁରା ଖରା ବହୁତ ଜୋରରେ।
ଦେଖେ।
ହଁ, ଯିବା କ୍ଲାସ୍ ସବୁ ଦେଖିବା। ଏପଟେ ସବୁ କେଉଁ ରୁମ୍ ଅଛି ଭାଇ? ମେକାନିକାଲ। ଏଇଟା ହେଲା ହଷ୍ଟେଲ। ବଏଜ୍ ହଷ୍ଟେଲ। ପିଲା
ସବୁ।
ହଁ, ଦିଦିଟା ବି ଏଠି ପଡ଼ୁଛି। ସେପାଟେ ପିଲା ଅଛନ୍ତି, ଦେଖନ୍ତୁ ପିଲା ଗୁଡ଼ା। ପଳେଇଛନ୍ତି। ଏଇଟା ବଏଜ୍ ହଷ୍ଟେଲଟା।
ହଷ୍ଟେଲ କଣ ଦେଖିବା ଯାଉନ ତୋର।
ପିଲା ଅଛନ୍ତି। ଦେଖିଲେ, ବର୍ତ୍ତମାନ ଏଇଟା ହେଲା ବଏଜ୍ ହଷ୍ଟେଲ, ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜର ବଏଜ୍ ହଷ୍ଟେଲ।
ଗ୍ୟାସ୍ ମିଳୁଥିଲା ଏଠି, ରୋଷେଇ କରି ପିଲାଙ୍କୁ ଦିଆଯାଉଥିଲା।
ଦେଖା।
ରୋଷେଇ କରି ଖାଇବା, ରୋଷେଇ କରି ଦିଆଯାଉଥିଲା। କେମିଷ୍ଟ୍ରି।
ଏଇଟା କେମିଷ୍ଟ୍ରି ଲ୍ୟାବ୍, କେମିଷ୍ଟ୍ରି ଲ୍ୟାବ୍ ଏଇଟା ଗୋଟେ।
ଏଇଟା ଆଜି ବେଶୀ ଇଲେକ୍ଟ୍ରିକ।
ଏପଟେ।
ଚାରିପଟେ ଯାକ ବଏଜ୍ ହଷ୍ଟେଲ। ଏଇଟା କୋଉ ରୁମ୍? Chemistry lab.
Chemistry lab.
ପ୍ଲସ୍ ଥ୍ରୀ ଆପ୍ଲାଏ କର, ସେ କାଷ୍ଟ ସାର୍ଟିଫିକେଟ୍।
ତମେ କ'ଣ କେହି ବି କ୍ଲାସ୍ କରିବନି?
ପୁରା ଟୋଟାଲ୍ ଯାହାହେଲେ ମାସକୁ 2।
କରିବ ନା, ଏଇଟା କରିବୁ, ନହେଲେ କରିବୁନି, ସେଟା ଖୋଲିକି କୁହ।
ଖାଲି ଏକ୍ଜାମ୍।
ସେମିତି ଆମେ ଯାହା ସ୍କଲାରସିପ୍ ପଇସା ଆସିବ।
ବର୍ତ୍ତମାନ କଲେଜ ଦେଖିଲେ ଆଉ ସବୁ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ମୁଁ କଥା ହେଲି। ବାକି ରହିଲା ଏଇଟା ତା ବାହାର ଏରିଆ, ସିକ୍ୟୁରିଟି ରହିଛି। ଆମ ଗାଡ଼ି ସେଠି ଥୁଆ ହେଇଛି, କାର୍ ସେଇଠି ଆମେ ଆସିକି ରହିଛୁ। ଏଇଟା ତା ବାହାର କିଛି ଦେଖନ୍ତୁ, ଏଇ ହେଲା ବାହାର ଏଇଟା ତାର ଦେଖନ୍ତୁ, ଏଇଟା ତା ବାହାର। ବର୍ତ୍ତମାନ ମୁଁ ଏଇଠି କରିବି ମୋ ବିଟେକ୍, ଏଇଠି କରିବି ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ। ଭାଇ, ଏ କି ଗରମ, ପୁରା ତାତି ଯାଇଛି ଭାଇ, କି ତାତା।
ସେଗୁଡ଼ା ସାର୍ ସବୁ ଇଏ କରିଦେଇନି।
ସବୁ ଖାଇବା ଆଣିଛୁ କାର ମାନେ ବିଜେରେ ଲାଗିବ ଦେଖ।
ସେ କ'ଣ କହିଲେ?
କଳାହାଣ୍ଡି, ଫୁଲବାଣୀ।
ଖରା ସକାଶେ ମୁଁ କ'ଣ ବାନ୍ଧିଛି?
ଦାରିଙ୍ଗବାଡ଼ି।
କିଛି ପାଇଲିନି।
ଗୋଟେ ନିମାପଡ଼ା।
ଖରା ଖତରନାକ।
ଗୋଟେ ଇଚ୍ଛାପୁର।
ତମେ ବି ଖାଆନ୍ତୁ।
ଚାଣକ୍ୟ ଗଲା ବେଳକୁ
କଣ ଫୁଟିଲା?
ସେ ଯେତେବେଳେ ଚଲେଇ ପାରୁନଥିଲେ, ଏବେ ପୁରା କମ୍ପ୍ଲିଟ୍ ଚାଲେ।
ଏଇଟା ଆଣିଛି ମାଟି। କେମିତି ଲାଗିଲା? ଖୋଲୁନୁ, କେମିତି ଲାଗୁଛି ଦେଖିବା। ନାତୁ ଗୁଲୁ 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 ଖାଇବି। ଟିକେ ସମୟ ଗାଡ଼ି ଠିଆ ହେଲେ ପୁରା ତାତି ଯାଉଛି। ଭଲ ଅଛି ରେ ଚାଟିଲୁ ଆମ୍ବିଳି।
ଆମ୍ବିଳି ହେଇଛି।
ଭଲ ଅଛି ରେ, ଭଲ ଅଛି। ଉଃ, କି ଖରା! ମୋଟୁ ପତଲୁ କି ଖାଇବ ଆସ। ମୋଟୁ ପତଲୁ, ମୋଟୁ ପତଲୁ ବହୁତ ଦିନ ପରେ କେମିତି ଖାଇବ ଖାଇବ। କେମିତି ଲାଗୁଛି? ବାଜେ। ବଢ଼ିଆ ଲାଗୁଛି। ରାବିଡ଼ି ଗୁଡ଼ା ଖାଇବ, ରୟାଲ ଗୋଟେ ଖାଇଛୁ 90 ଟଙ୍କା ଲେଖା। ମାଟି ସେ ସତରେ ମାଟି ନା ପ୍ଲାଷ୍ଟିକଟା ଯେ? ମାଟି ଏଣ୍ଟା ନା ପ୍ଲାଷ୍ଟିକଟା? ମାଟିଟା। ଏଇ ଯୋଉ ଭଳି ଖରା। ବର୍ତ୍ତମାନ ଯାଉଛୁ। ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ବ୍ଲଗ୍ଟିକି ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।